ଗୁଜରାଟରେ ଦମ୍ ଦେଖାଇଲା ଆପ୍। ବିସନଗର ଆସନରେ ଆପ୍ ନେତା ଗୋପାଲ ଇଟାଲିଆ ବିଜୟୀ ହୋଇଛନ୍ତି। ବିଜେପି ଛାଡ଼ି ଗଡ଼ ଗୁଜରାଟରେ 2022 ନିର୍ବାଚନରେ ଜିତିଥିବା ବିସାବାଦର ଆସନକୁ ଆପ୍ ବଜାୟ ରଖିଛି। ଆପ୍ ଏହି ଆସନରୁ ପୂର୍ବତନ ରାଜ୍ୟ ସଭାପତି ଗୋପାଳ ଇଟାଲିଆଙ୍କୁ ପ୍ରାର୍ଥୀ କରିଥିଲା। ବିଜେପି ପ୍ରାର୍ଥୀ କିରିଟ ପଟେଲଙ୍କୁ 17,581 ଭୋଟରେ ପରାସ୍ତ କରିଛନ୍ତି ଗୋପାଳ। 2007 ମସିହାରୁ ବିଜେପି ଏହି ଆସନରେ ବିଜୟୀ ପାଇଁ ଆଗ୍ରହୀ ଥିଲା। ଏହି ନିର୍ବାଚନରେ ମୋଟ 16 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଥିଲେ। ସେପଟେ କେରଳର ନୀଳାମ୍ବର ଆସନରେ ବାଜି ମାରିନେଇଛି କଂଗ୍ରେସ। ପିନରାଇ ବିଜୟନଙ୍କ ନେତୃତ୍ୱାଧୀନ ଏଲଡିଏଫ୍ ସରକାରଙ୍କୁ ଝଟକା ଦେଇ ଏହି ବିଧାନସଭା ଉପନିର୍ବାଚନରେ କଂଗ୍ରେସ ବିଜୟୀ ହୋଇଛି। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ପ୍ରାର୍ଥୀ ଆର୍ଯ୍ୟଦାନ ସୌକତ 77,000ରୁ ଅଧିକ ଭୋଟ ପାଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିପିଆଇଏମ୍ର ଏମ୍ ସ୍ୱରାଜଙ୍କୁ 11,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି ଆର୍ଯ୍ୟଦାନ ସୌକତ।
आम आदमी पार्टी के हर एक कार्यकर्ता को मैं आज बधाई देना चाहता हूं कि आपका संघर्ष रंग ला रहा है और देश में बदलाव की जो राजनीति अरविंद केजरीवाल जी के मार्गदर्शन में, उनके विजन में शुरू हुई है, उसको अब इस तरह से सफलता मिल रही है। पंजाब में लुधियाना का चुनाव, बार बार विपक्ष के लोग कह रहे थे ये सेमीफाइनल है, बहुत सारे लोग कह रहे थे, तो बहुत विनम्र उसके साथ में मैं कहना चाहता हूं कि लीजिए, ये सेमीफाइनल तो जीत लिया, अब फाइनल की बारी है और भगवंत मान जी के नेतृत्व में हम पंजाब का फाइनल भी जीतेंगे।